ବରଗଡ଼ ଜିଲ୍ଲାରେ ଆଜି 35 ଜଣ ପଜିଟିଭ୍ ଟେଷ୍ଟ ହେଇଛନ୍ତି। ତା ସହିତ ଜଣେ ମାଇଗ୍ରାଣ୍ଟ ଯିଏ ବାହାରୁ ଆସିଛନ୍ତି ହାଇଦ୍ରାବାଦରୁ, ଆଉ ଜଣେ ସିଏ ଜଣେ ପଜିଟିଭ୍ ଟେଷ୍ଟ ହେଇଛନ୍ତି। 34 ଜଣ ହେଉଛନ୍ତି ଆମର କଟାପାଲି ଗାଁର 34 ଜଣ ଏବଂ ଆଉ ଜଣେ ପାଇକମାଳ ବ୍ଲକର ସରେଇକେଲା ଗ୍ରାମ ପଞ୍ଚାୟତର। କଟାପାଲିରେ ବର୍ତ୍ତମାନ 155 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ଆମର କଟାପାଲି ଗାଁକୁ ଆମେ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରିଛୁ। ଆମେ ଯେତେବେଳେ ଗୋଟେ ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରୁ, ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରୁ ଏବଂ ଆମେ ସେଠି କଟାପାଲିରୁ ପାଖାପାଖି 2700ରୁ ଉର୍ଦ୍ଧ୍ୱ ଆମେ ସ୍ୱାବ୍ କଲେକ୍ସନ୍ କରିଛୁ, ଆଉ ବାକି ମଧ୍ୟ ଅଛି। ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଅଧିକ ଆମକୁ ଟିକେ ସହଯୋଗ ଦରକାର, ତାହେଲେ ଆମେ ତୁରନ୍ତ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରିପାରିବୁ। ତେଣୁ ଆମେ ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ବି ଜନସାଧାରଣଙ୍କୁ ଅନୁରୋଧ ଅଛି ଯେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ସମାବେଶ ଯେଉଁଠି ଅଧିକ ଲୋକଙ୍କର ସମାବେଶ ହେଉଛି ସେ ଜାଗାକୁ ରୁ ଦୂରରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରୁ ବାହାରକୁ ବାହାରିଲେ ମାସ୍କର ବ୍ୟବହାର କରନ୍ତୁ ଏବଂ ନିୟମିତ ଭାବରେ ହାତକୁ ପରିଷ୍କାର କରନ୍ତୁ, 20 ସେକେଣ୍ଡ ହାତ ପରିଷ୍କାର କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ଏଇଗୁଡ଼ିକ ଆମେ ଯଦି ସମସ୍ତେ ପାଳନ କରିବା, ଆମେ କରୋନା ଭୂତାଣୁର ସଂକ୍ରମଣକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଆଜି ଆମ ବରଗଡ଼ ଜିଲ୍ଲାରୁ ବରଗଡ଼ ବ୍ଲକର କଟାପାଲି ଗ୍ରାମରୁ 34 ଜଣ ଏବଂ ପଦ୍ମପୁର ସବ୍ ଡିଭିଜନର ପାଇକମାଳ ବ୍ଲକର ଜଣେ ଏବଂ ଜଣେ ମାଇଗ୍ରେଟେଡ୍ ହାଇଦ୍ରାବାଦରୁ ଆସିଛନ୍ତି। ଏତିକି ଆମର ଆଜି 35 ଜଣ ପ୍ଲସ୍ ମାଇଗ୍ରେସନ୍ ଜଣେ, ଏତିକି ଆମର ଆଜି କୋଭିଡ଼ ପଜିଟିଭ୍ ଟେଷ୍ଟ ହେଇଛନ୍ତି। ଜଣେ ଯିଏ ମାଇଗ୍ରେସନ୍ ଯିଏ ଆସିଛନ୍ତି ସିଏ ତ ଆମର ନୁହନ୍ତି ଆମର, କିନ୍ତୁ ସିଏ ଯେହେତୁ ଆମର କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସିଏ ମଧ୍ୟ ତାକୁ ଆମେ ଜଣେ ମଧ୍ୟ ହିସାବକୁ ନେଉଛୁ। ଆମର ଯେହେତୁ କଟାପାଲି ଏକ କଣ୍ଟେନମେଣ୍ଟ ଜୋନ୍ ଅଛି, ଆମେ ସେଠି ତାର ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଆମର ଚାଲିଛି ଏବଂ ପ୍ରତ୍ୟେକ ଯେଉଁ ଗ୍ରାମବାସୀଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ସେଠି 2700ରୁ ଅଧିକ ଲୋକଙ୍କର ସ୍ୱାବ୍ କଲେକ୍ସନ୍ ହେଲାଣି। କଣ୍ଟେନମେଣ୍ଟ ଜୋନ୍ ତାକୁ ମଧ୍ୟ ଘୋଷଣା କରାଯାଇଛି ଏବଂ ସାମଗ୍ରିକ ଭାବେ ଆମେ ଯେଉଁ ଆପଣଙ୍କ ପାଇକମାଳ ବ୍ଲକର ଯିଏ ହେଇଛନ୍ତି ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।